ବାଲେଶ୍ବର ଏଫ୍ଏମ୍ ପୀଡ଼ିତା ମୃତ୍ୟୁ ଘଟଣାରେ ଏସସିବି ମେଡିକାଲରେ କ୍ରାଇମବ୍ରାଞ୍ଚ ଟିମର ଖୋଳତାଡ଼ ଏବଂ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଏସସିବି ମେଡିକାଲର ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ପହଞ୍ଚିକି ପଚରାଉଚରା କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀ ଆହତ ଜ୍ୟୋତି ପ୍ରକାଶ ବିଶ୍ବାଳଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେଦିନ କ'ଣ ଘଟିଥିଲା, କେମିତି ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଲା, ଏନେଇ ଘଟଣାକ୍ରମ ବାବଦରେ ଜ୍ୟୋତିପ୍ରକାଶଙ୍କଠାରୁ ତଦନ୍ତକାରୀ ଟିମ୍ ପଚାରି ବୁଝିଛନ୍ତି। ଜ୍ୟୋତିପ୍ରକାଶଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଧରି କ୍ରାଇମବ୍ରାଞ୍ଚ ଟିମ୍ ଜ୍ୟୋତିଙ୍କୁ ପଚରାଉଚରା କରିଥିଲା। ଜ୍ୟୋତିପ୍ରକାଶ ଏସସିବି ମେଡିକାଲର ବର୍ନ ଆଇସିୟୁରେ ରହି ଚିକିତ୍ସିତ ହେଉଛନ୍ତି। ପ୍ରଭାତ ବିଷୟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ବାଲେଶ୍ବର ଏଫ୍ଏମ୍ ପୀଡ଼ିତା ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ଟିମ୍ର ଇଏ ଖୋଳତାଡ଼ ଯାଇ ଏସସିବି ମେଡିକାଲର ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ବି ପହଞ୍ଚିଛି, କାହିଁକି ନା ସେଠି ସେଦିନର ହିରୋ କହିଲେ ଭୁଲ ହେବ ନାହିଁ, ପ୍ରତ୍ୟକ୍ଷଦର୍ଶୀ ଜ୍ୟୋତି ପ୍ରକାଶ ବିଶ୍ୱାଳ ଅଛନ୍ତି, ଯିଏକି ପେଟ୍ରୋଲ ଢାଳି ଆତ୍ମଦାହ ପାଇଁ ଚେଷ୍ଟା କରିଥିବା ବାଲେଶ୍ୱର ପୀଡ଼ିତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ନିଜ ଜୀବନକୁ ଭ୍ରୁକ୍ଷେପ ନ କରି, ଏବଂ ତାଙ୍କର କେଉଁଭଳି ଭାବେ ଶରୀରର କେତେ ପ୍ରତିଶତ ପୋଡ଼ିଯାଇଛି ତା ମଧ୍ୟ ସିଧା ସିଧା ଆମେ ଦେଖିପାରୁଛୁ। ତ ଜାଣିବାକୁ ଚାହିଁବି, ଜ୍ୟୋତି ପ୍ରକାଶ ବିଶ୍ୱାଳକୁ କ୍ରାଇମବ୍ରାଞ୍ଚର ଏ ପଚରାଉଚରାକୁ କିଭଳି ଦେଖୁଛନ୍ତି, କଣ କଣ ପଚାରିଥିଲେ?
ଦେଖନ୍ତୁ ରାଜଶ୍ରୀ, ଆପଣ ଯାହା କହୁଥିଲେ ବାଲେଶ୍ୱର ଏଫ୍ଏମ୍ ପୀଡ଼ିତାଙ୍କ ଏଇ ଯୋଉ ଘଟଣା ଘଟିଲା ଏବଂ ଏଇ ଘଟଣାରେ କ୍ରାଇମବ୍ରାଞ୍ଚ ତାର ବାଲେଶ୍ୱର ମଧ୍ୟ ଯାଇଥିଲା, ଏଫ୍ଏମ୍ କଲେଜ ମଧ୍ୟ ଯାଇଥିଲା ଏବଂ ପୀଡ଼ିତାଙ୍କ ପରିବାରକୁ ମଧ୍ୟ ଭେଟିଥିଲା ଏବଂ ପୀଡ଼ିତାଙ୍କ ଗାଁକୁ ମଧ୍ୟ ଯାଇଥିଲା। ସେହି କ୍ରମରେ ଯିଏ ମୁଖ୍ୟ ରହିଛନ୍ତି ହିରୋ, ଆପଣ ଯାହା କହୁଥିଲେ ଜ୍ୟୋତିଶଙ୍କର ବିଶ୍ୱାଳ, ଯିଏ ବଞ୍ଚି ଯାଇଛନ୍ତି, ତାଙ୍କର ଶରୀରର 15% ପ୍ରତିଶତ ପୋଡ଼ିଛି ଏବଂ ସେ ବର୍ତ୍ତମାନ ଏସ୍ସିବିର ବର୍ନ ଆଇସିୟୁରେ ରହି ଚିକିତ୍ସିତ ହେଉଛନ୍ତି। ଡାକ୍ତର ବିଭୂତି ନାୟକ ଯିଏ ପ୍ଲାଷ୍ଟିକ ସର୍ଜରୀର ବିଭାଗୀୟ ମୁଖ୍ୟ ରହିଛନ୍ତି, ତାଙ୍କ ୟୁନିଟ୍ରେ ରହି ଚିକିତ୍ସିତ ହେଉଛନ୍ତି। ଏବଂ ଆଜି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ଆସି ପହଞ୍ଚିଥିଲେ ପାଖାପାଖି ଦିନ 1ଟା ବେଳେ ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କୁ ବର୍ତ୍ତମାନ ସେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଯେଉଁ ଆଇସିୟୁ ରହିଛି ସେଇ ଆଇସିୟୁରେ ଅଛନ୍ତି ଏବଂ ଜ୍ୟୋତିଶଙ୍କରକୁ ପଚରାଉଚରା କରୁଛନ୍ତି। ପ୍ରକୃତରେ ଜ୍ୟୋତିଶଙ୍କର ଯେତେବେଳେ ସେ ଜାଗାରେ ଉପସ୍ଥିତ ଥିଲେ, ପ୍ରକୃତରେ କ'ଣ ଘଟିଥିଲା, ଯେଉଁ କଥା କୁହାଯାଉଛି ଯେ ପେଟ୍ରୋଲ କୋଉଠି ଆଣିଲେ ସୌମ୍ୟଶ୍ରୀ ଏବଂ କେମିତି ଢାଳିଲେ ଏବଂ ଯେତେବେଳେ ଢାଳିଲେ ତାଙ୍କ ପାଖରେ କିଏ କିଏ ଥିଲେ ଏବଂ କେମିତି ବଞ୍ଚେଇଲେ। ଜ୍ୟୋତିପ୍ରକାଶ କଥା ଯାହା କୁହାଯାଉଛି, ଜ୍ୟୋତିପ୍ରକାଶ ଯେତେବେଳେ ନିଜ ଦେଖିଲେ ଯେ ତାଙ୍କ ଆଖି ଆଗରେ ପୋଡ଼ି ଯାଉଛନ୍ତି ଏବଂ ଯେତେବେଳେ ସୌମ୍ୟାଶ୍ରୀଙ୍କୁ ଦେଖିଲେ ସେ ତାଙ୍କ ଦେହ ଜଳି ଯାଉଛି, ସେତେବେଳେ ସେ ସଙ୍ଗେ ସଙ୍ଗେ ତାଙ୍କ ସାର୍ଟ ଖୋଲି ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ଯେତେବେଳେ ବଞ୍ଚେଇବାକୁ ଚେଷ୍ଟା କରିଥିଲେ ସେ ଜାଗାରେ ଆଉ କିଏ କିଏ ଥିଲେ ଏବଂ ଜ୍ୟୋତିଶଙ୍କର ସୌମ୍ୟାଶ୍ରୀ କିଭଳି ଜାଣନ୍ତି, ଆଗରୁ ଜାଣିଥିଲେ ନା ନାହିଁ, ତାଙ୍କ ବିଷୟରେ ଶୁଣିଥିଲେ ନା ନାହିଁ ଏବଂ ଯାହା ପୀଡ଼ିତା ଅଭିଯୋଗ କରିଥିଲେ ଏବଂ ପୀଡ଼ିତାଙ୍କର ଯେଉଁ କଥା କୁହାଯାଉଛି ପୂର୍ବରୁ ସେ ବାରମ୍ବାର ଏଇ ଘଟଣା ଉପରେ ସମସ୍ତଙ୍କୁ ଅଭିଯୋଗ କରିଥିଲେ, ସେ ବିଷୟରେ ଜ୍ୟୋତିପ୍ରକାଶ ଜାଣିଥିଲେ ନା ନାହିଁ, କ୍ରାଇମବ୍ରାଞ୍ଚର ଟିମ୍ ଟିକିନିକି ଭାବରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଜ୍ୟୋତିପ୍ରକାଶଙ୍କଠୁ ନେଉଛି ଏବଂ ଯାହା କୁହାଯାଉଛି ଯେ ତାଙ୍କ ବାପା ମାଙ୍କୁ ମଧ୍ୟ ପଚରାଉଚରା କରିବ ଯେ ଜ୍ୟୋତିପ୍ରକାଶଙ୍କ ବାପା ମାଙ୍କୁ। କିନ୍ତୁ ବର୍ତ୍ତମାନ ଗୋଟିଏ ଏଇ ଘଟଣାରେ ଯଦି ଆପଣ ରଖିବେ, ମୁଖ୍ୟ ରାଜସାକ୍ଷୀ ହେଉଛନ୍ତି ଜ୍ୟୋତିପ୍ରକାଶ, କାରଣ ଜ୍ୟୋତିପ୍ରକାଶ ହିଁ ପୀଡ଼ିତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ ଏବଂ ଆମେ କହିପାରିବା ଯେ ଆପଣ ଯାହା କହୁଥିଲେ ପ୍ରକୃତରେ ସେ ରିଅଲ ହିରୋ, କାରଣ ଯେତେବେଳେ ନିଜ ଜୀବନକୁ ବାଜି ଲଗେଇ ଜଣେ ଜଳି ଯାଉଥିବା ପୀଡ଼ିତାଙ୍କୁ ଉପରକୁ ଝାମ୍ପି ପଡ଼ିଥିଲେ ଏବଂ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ ଏବଂ ନିଜେ ମଧ୍ୟ ଆହତ ହୋଇଛନ୍ତି। ତ ଆମେ ଏଠି ସାବାସୀ ଦେବା ଜ୍ୟୋତିପ୍ରକାଶକୁ ଏବଂ ଜ୍ୟୋତିପ୍ରକାଶଙ୍କଠୁ ଆଉ କିଛି ତଥ୍ୟ ମଧ୍ୟ ଯଦି ମିଳିପାରେ ତାହା ମଧ୍ୟ କ୍ରାଇମବ୍ରାଞ୍ଚ।
ସବୁଠୁ ବଡ଼ କଥା ହେଲା ପ୍ରଭାତ, ଆମେ ସେ ତମାମ ଭିଡିଓରେ ଦେଖିଛେ ଯେ ଅନ୍ୟମାନେ ଯେଉଁଠି ପ୍ରତ୍ୟକ୍ଷଦର୍ଶୀ ସାଜିଥିଲେ, ଭୟ କରିଥିଲେ, ଭୟ କରିବା ସ୍ୱାଭାବିକ ମଧ୍ୟ, ଜଣଙ୍କ ଦେହରେ ନିଆଁ ଲାଗିଛି, କିନ୍ତୁ ଜ୍ୟୋତି ପ୍ରକାଶ ବିଶ୍ୱାଳ ତାଙ୍କ ପଛରେ ଦୌଡ଼ିକି ଯାଇଥିଲେ ଏବଂ ତାଙ୍କୁ ବଞ୍ଚାଇବା ପାଇଁ ସେ ତମାମ ଚେଷ୍ଟା କରିଥିଲେ ଏବଂ ସେ ତାଙ୍କର ସାଙ୍ଗ ପୂର୍ବରୁ ବାଲେଶ୍ୱର ପୀଡ଼ିତା ଯିଏ ଏବେ ମୃତ, ସେ ତାଙ୍କ ସହିତ କୌଣସି କଥା ସେୟାର କରିଥିଲେ କି କ୍ରାଇମବ୍ରାଞ୍ଚ, ସେ ନେଇ ବି ତ ଜାଣିବାକୁ ଚାହୁଁଥିବ।
ନିଶ୍ଚିତ ଆପଣ ଯାହା କହୁଥିଲେ ଯେ ଜ୍ୟୋତିପ୍ରକାଶ ଯେହେତୁ ତାଙ୍କର ସାଙ୍ଗ ଏବଂ ଯାହା କଥା କହୁଥିଲେ ଯେ ସୌମ୍ୟାଶ୍ରୀ ତାଙ୍କୁ କିଛି ପୂର୍ବରୁ ତାଙ୍କର କିଛି ରହିଛି କି ତଥ୍ୟ ଯାହା ତାଙ୍କୁ ସେୟାର କରିଥିଲେ ତାହା ମଧ୍ୟ କ୍ରାଇମବ୍ରାଞ୍ଚ ଜାଣିବାକୁ ଚେଷ୍ଟା କରିବ। ଏବଂ ଆପଣ ଯାହା କହୁଥିଲେ ଯେ ଦେଖନ୍ତୁ, ଗୋଟେ ପ୍ରକାର ଆମେ ଯଦି ଦେଖିବା ତାହେଲେ ଗୋଟେ ସାହସିକ ମାନସିକତା ରହିଛି ଜ୍ୟୋତିପ୍ରକାଶଙ୍କର, କାରଣ ସମସ୍ତେ ତ ସେ ଜାଗାରେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସମସ୍ତେ ଚାହିଁଥିଲେ ବଞ୍ଚେଇ ପାରିଥାନ୍ତେ, କିନ୍ତୁ କାହିଁକି ଜ୍ୟୋତିପ୍ରକାଶ ଝାମ୍ପିଗଲେ, କାହିଁକି ବଞ୍ଚେଇବାକୁ ଚେଷ୍ଟା କଲେ? ହୁଏତ ସେ ଅସଫଳ ହେଲେ, କିନ୍ତୁ ତାଙ୍କର ଶରୀରର 15% ପୋଡ଼ିଲା। କିନ୍ତୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ସାଧୁବାଦ ଦେବା, ତାଙ୍କୁ ସାବାସୀ ଦେବା, କାରଣ ଗୋଟେ ଝିଅ ଗୋଟେ ପୀଡ଼ିତାକୁ ବଞ୍ଚେଇବାକୁ ସେ 100% ଚେଷ୍ଟା କରିଛନ୍ତି, ତା ଦେହରେ ନିଜେ ବି ମଧ୍ୟ ଆହତ ହେଇଛନ୍ତି। ଯୋଉ କଥା ଆପଣ କହୁଥିଲେ ଯେହେତୁ ତାଙ୍କର ସାଙ୍ଗ ରହିଛନ୍ତି ଜ୍ୟୋତିପ୍ରକାଶଙ୍କର ସୌମ୍ୟାଶ୍ରୀ ଏବଂ ସୌମ୍ୟାଶ୍ରୀଙ୍କର ସହିତ ତାଙ୍କର ମଧ୍ୟ ଆଗରୁ
ତାଠୁ ବି ଆଉ ଏକ ଗୂଢ଼ ପ୍ରଶ୍ନ ପ୍ରଭାତ, ଆମେ ଦେଖିଲେ ଯେ କେମିତି ବାଲେଶ୍ୱର ପୀଡ଼ିତା ଛାତ୍ରୀ ଯେ ମୃତ ତାଙ୍କର ମା ଅଭିଯୋଗ ଆଣିଲେ ଯେ ଝିଅ କେବେ ଏମିତି କରିନଥିବ, ହୁଏତ ତାଙ୍କ ଦେହରେ ନିଆଁ ଲଗାଇ ଦିଆଯାଇଛି।
ଏବଂ ଯେତେବେଳେ ଆମେ ଯେଉଁ ଭିଡିଓ ଦେଖୁଛେ, ସେତେବେଳେ ନିଆଁ ଲାଗିକି ଏପଟୁ ଛାତ୍ରୀ ଜଣକ ଦୌଡ଼ିକି ଯାଉଥିଲେ, ମୃତ ଛାତ୍ରୀ ଜଣକ। କିନ୍ତୁ କୋଉଠୁ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା, ତାହା କାହା ସାମ୍ନାରେ ନାହିଁ। ତ ସେ ନେଇକି ବି ଜ୍ୟୋତିପ୍ରକାଶ ବିଶ୍ୱାଳକୁ ପଚରାଯିବ କି? ଯେମିତିକି ପୀଡ଼ିତାଙ୍କର ସାଙ୍ଗଙ୍କ ବୟାନ ଆସିଲାଣି ଯେ ସେ କହିଥିଲେ କଲେଜ ଗଲାବେଳେ ଯେ ଆସିଲା ବେଳେ ଖାଇବା ଆଣିବେ। ଯିଏ ଖାଇବା ଆଣିବା କଥା କହିବ, ସେ କଣ ଆତ୍ମହତ୍ୟା କରିପାରିବ?
ଦେଖନ୍ତୁ, ଆପଣ ଯଦି ଦେଖିବେ, ଏଇ ଘଟଣା ସମ୍ପୂର୍ଣ୍ଣ ଭାବରେ ଗୋଟେ ବୁଢ଼ିଆଣୀ ଜାଲ ଭଳି ବର୍ତ୍ତମାନ ଛନ୍ଦି ହେଇଯାଇଛି। କାରଣ ଯେତେବେଳେ ସେ ଦୌଡ଼ିକି ଆସୁଥିଲେ, ସେତେବେଳେ ତାଙ୍କ ନିଆଁ ଦେହରେ ଲାଗିଥିଲା, ସେତେବେଳେ ସମସ୍ତେ ଦେଖିଛନ୍ତି ସମସ୍ତେ। କିନ୍ତୁ ପ୍ରକୃତରେ କେଉଁଠୁ ସେ ପେଟ୍ରୋଲ ଆଣିଲେ, କିଭଳି ଭାବରେ ନିଜ ଦେହରେ ଢାଳିଲେ ଏବଂ ନିଆଁ ପ୍ରକୃତରେ କିଏ ଲଗେଇଲା ଏବଂ ସିଏ ନିଜେ ମାଚିସ୍ ଆଣିଥିଲେ କି, ଏବଂ ଇଏ ସମ୍ପୂର୍ଣ୍ଣ ଅସମାହିତ ପ୍ରଶ୍ନ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖୋଜିବାକୁ ଚେଷ୍ଟା କରୁଛି। ଏବଂ ସେଇ ବୁଢ଼ିଆଣୀ ଜାଲରୁ ଯେଉଁ ଖିଅଟି ଅଛି ଏବଂ ସୁରାକଟି ଅଛି, ସେ ସୁରାକକୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ପରିସରଭୁକ୍ତ କରିଛି ଏବଂ ସେଇ ସୁରାକକୁ ଖୋଜିବାକୁ ଚେଷ୍ଟା କରୁଛି। କିନ୍ତୁ ଆପଣ ଯାହା କହୁଥିଲେ, ନିଶ୍ଚିତ ଭାବରେ ଦେଖିବା ଯେ ଆମେ ମଧ୍ୟ ଜାଣିଛେ ଯେଉଁ ଜାଗାରେ ସିସିଟିଭି ରହିବା କଥା ସେ ଜାଗାରେ ସିସିଟିଭି ନଥିଲା ଏବଂ ପ୍ରକୃତରେ ଯଦି ଥାନ୍ତା ତାହେଲେ ଚିତ୍ର ସ୍ପଷ୍ଟ ଆସିଥାନ୍ତା। କିନ୍ତୁ ଏ ଘଟଣା ଘଟିଲା ପରେ ଯେତେବେଳେ ସୌମ୍ୟାଶ୍ରୀଙ୍କ ପାଖକୁ ଦୌଡ଼ିକି ଯାଇଥିଲେ, ଯାହା କୁହାଯାଉଛି ଜ୍ୟୋତିପ୍ରକାଶ, ଏବଂ ଜ୍ୟୋତିପ୍ରକାଶ କେଉଁ ସମୟରେ ତାଙ୍କ ପାଖକୁ ଯାଇଥିଲେ, ଯେତେବେଳେ ସେ ଗଲେ ତାଙ୍କ ପାଖରେ କିଏ ଥିଲେ, ପ୍ରକୃତରେ ସେ ଢାଳିଲା ବେଳେ ଦେଖିଛନ୍ତି ନା ନାହିଁ ଏବଂ ଦୌଡ଼ିଲା ବେଳେ କେଉଁ କରିଡରରୁ ସେ ଆସୁଥିଲେ, ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଜ୍ୟୋତିପ୍ରକାଶଙ୍କଠୁ କ୍ରାଇମବ୍ରାଞ୍ଚ ନେବାକୁ ଚେଷ୍ଟା କରିବ। ଏବଂ ଯେହେତୁ ମୁଁ କହୁଥିଲି ଯେ ପାଖାପାଖି ଦିନ 1ରୁ ବର୍ତ୍ତମାନ 4ଟା ହେଇଗଲା, 3 ଘଣ୍ଟା କାଳ କ୍ରାଇମବ୍ରାଞ୍ଚ ଜ୍ୟୋତିପ୍ରକାଶଙ୍କୁ ପଚରା ଉଚରା କରୁଛି ଏବଂ ଚେଷ୍ଟା କରୁଛି, ଯାହା କଥା କହୁଥିଲେ ଯେ କିଛି ରିଭିଲ୍ କରିବାକୁ ଚେଷ୍ଟା କରୁଛି, କିଛି ଜାଣିଥିଲେ କି ତାଙ୍କ ବିଷୟରେ ଏବଂ କିଛି ଗୂଢ଼ ରହସ୍ୟ ରହିଛି କି ଯାହା ଜ୍ୟୋତିପ୍ରକାଶଙ୍କ ସହିତ ସେୟାର କରିଥିଲେ ପୀଡ଼ିତା, ନିଶ୍ଚିତ ଭାବରେ ତାକୁ ମଧ୍ୟ ଜାଣିବାକୁ ଚେଷ୍ଟା କରିବ। କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି। ଆମେ ଯାହା କହୁଥିଲେ ପ୍ରଥମରୁ ଯେ କ୍ରାଇମବ୍ରାଞ୍ଚ ଏଫ୍ଏମ୍ କଲେଜକୁ ଯାଇଥିଲା ଏବଂ ତାଙ୍କ ପରିବାରକୁ ପାଖକୁ ଯାଇଥିଲା ଏବଂ ଯୋଉ ଯୋଉ ପିଲାମାନେ ଏଥିରେ ସମ୍ପୃକ୍ତ, କାରଣ କୁହାଯାଉଛି କିଛି ପିଲା ମଧ୍ୟ ଯେଉଁମାନେ ପୀଡ଼ିତାଙ୍କ ସହିତ ଥିଲେ, ତାଙ୍କର ଏଇ ଯୋଉ ଅଭିଯୋଗ ବିଷୟରେ ଜାଣିଥିଲେ ଏବଂ ଅଭିଯୋଗ ମଧ୍ୟ ଶୁଣିଥିଲେ ଏବଂ ପୀଡ଼ିତାଙ୍କ ସହିତ ସେ ଆଗରୁ ଥିଲେ, ତାଙ୍କୁ ମଧ୍ୟ ସମର୍ଥନ କରିଥିଲେ। ଆଉ କିଛି ପିଲା ମଧ୍ୟ ଥିଲେ ଯେଉଁମାନେ ତାଙ୍କ ବିରୁଦ୍ଧରେ ବିପକ୍ଷରେ କୁହାଯାଉଛି।
ପ୍ରଭାତ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଜ୍ୟୋତିପ୍ରକାଶ ବିଶ୍ୱାଳ ବାଲେଶ୍ୱର ପୀଡ଼ିତାଙ୍କୁ ବଞ୍ଚାଇବା ପାଇଁ ତମାମ ଚେଷ୍ଟା କରିଥିଲେ। 15% ନିଜ ଶରୀରର ମଧ୍ୟ ପୋଡ଼ିଯାଇଛି, କିନ୍ତୁ ଜୀବନକୁ ବାଜି ଲଗାଇ କେବଳ ସେ ହିଁ ସେଠି ପ୍ରଚେଷ୍ଟା କରିଥିଲେ ହୁତୁହୁତୁ ହେଇ ଜଳୁଥିବା ଛାତ୍ରୀ ଜଣଙ୍କୁ ବଞ୍ଚାଇବା ପାଇଁ ଏବଂ ତାଙ୍କ ପାଖରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା, ତମାମ ଦିଗରୁ ପ୍ରଶ୍ନ ପଚାରିଥିଲା।